ଦେଶକୁ କାଙ୍ଗାଳ ହେବାରୁ ବଞ୍ଚାଇଥିଲେ ମନମୋହନ ସିଂ। 1990ରେ ଦେଶର ଅର୍ଥନୀତି ଭୁଶୁଡ଼ି ପଡ଼ିଥିଲା। 1991ରେ ମନମୋହନ ସିଂ ଆଣିଥିଲେ ଅର୍ଥନୀତିରେ ସୁଧାର। 1991 ଜୁନ୍ ମାସ, ଏହି ମାସ ସରକାରଙ୍କ ପାଇଁ ଏତେ ଭାରି ଥିଲା ଯେ କ'ଣ କରିବାକୁ ପଡ଼ିବ ସିଏ ତାହା ଜାଣିପାରୁନଥିଲେ। ବୈଦେଶିକ ମୁଦ୍ରା ଭଣ୍ଡାର ପ୍ରାୟ ଖାଲି ହୋଇଯାଇଥିଲା। ଏଥିରେ 1 ବିଲିୟନ ଡଲାର ବାକି ରହିଥିଲା, ଯେଉଁଥିପାଇଁ ଦେଶ କେବଳ 20 ଦିନ ପାଇଁ ତେଲ ଏବଂ ଖାଦ୍ୟ ସାମଗ୍ରୀ ଅର୍ଡର କରିପାରିଥାନ୍ତା। ବିପୁଳ ବିଦେଶୀ ଋଣ ଶିଖରରେ ପହଞ୍ଚିଥିଲା। ସେତେବେଳେ ଦେଶରେ ଚନ୍ଦ୍ରଶେଖରଙ୍କ ସରକାର ଥିଲା। ନଭେମ୍ବର 1990ରୁ ଜୁନ୍ 1991 ପର୍ଯ୍ୟନ୍ତ 7 ମାସ ଧରି ଦେଶର ପ୍ରଧାନମନ୍ତ୍ରୀ ସେ ରହିଥିଲେ। ଏହାପରେ ପିଭି ନରସିଂହ ରାଓ ସରକାର ଚିତ୍ର ବଦଳାଇ ଦେଇଥିଲେ। ତଥାପି 90 ଦଶକରେ ଶେଷ ଭାଗରେ ଯେତେବେଳେ ଦେଶ ବାହ୍ୟ ଜଗତକୁ ନିଜର ବଜାର ଖୋଲି ନୂଆ ଆର୍ଥିକ ନୀତି ପ୍ରସ୍ତୁତ କଲା, ସେତେବେଳେ ଆମର ବୈଦେଶିକ ମୁଦ୍ରା ଭଣ୍ଡାର ପୁନର୍ବାର ଦ୍ରୁତଗତିରେ ବହରିବା ଆରମ୍ଭ କଲା। ବର୍ତ୍ତମାନ ଆମେ ଦୁନିଆର ଏହି ପ୍ରସଙ୍ଗରେ ସର୍ବୋତ୍ତମ ସ୍ଥିତିରେ ଥିବା ଦେଶମାନଙ୍କ ମଧ୍ୟରେ ଅଛୁ। ସେତେବେଳେ ଭାରତର ବୈଦେଶିକ ଋଣ 72 ବିଲିୟନ ଡଲାରରେ ପହଞ୍ଚିଥିଲା। ବ୍ରାଜିଲ ଏବଂ ମେକ୍ସିକୋ ପରେ ଆମେ ବିଶ୍ୱର ତୃତୀୟ ବୃହତ୍ତମ ଋଣଧାରୀ ଦେଶ ଥିଲୁ। ଲୋକମାନେ ସରକାର ଏବଂ ଅର୍ଥନୀତି ଉପରେ ବିଶ୍ୱାସ ହରାଇବାକୁ ଲାଗିଲେ। ମୁଦ୍ରାସ୍ଫୀତି ଅତ୍ୟନ୍ତ ଖରାପ ହେବାକୁ ଲାଗିଲା ଏବଂ ରାଜସ୍ୱ ନିଅଣ୍ଟ ବୃଦ୍ଧି ପାଇଲା। ସାମ୍ପ୍ରତିକ ଆକାଉଣ୍ଟ ନିଅଣ୍ଟ ଦୁଇ ଅଙ୍କରେ ଥିଲା ସେତେବେଳେ। ସେହି ସମୟରେ ଏହାର କାରଣ ଥିଲା ଆନ୍ତର୍ଜାତୀୟ ସମସ୍ୟା। 1990ରେ ଗଲ୍ଫ ଯୁଦ୍ଧ ଆରମ୍ଭ ହୋଇଥିଲା। ଭାରତ ମଧ୍ୟ ଏଥିରେ ପ୍ରଭାବିତ ହୋଇଥିଲା। ତେଲ ଦର ସମଗ୍ର ବିଶ୍ୱରେ ଆକାଶ ଛୁଆଁ ହେଇଥିଲା। 1990ରୁ 1991 ମସିହାରେ ଭାରତର ପେଟ୍ରୋଲିୟମ ଆମଦାନୀ ବିଲ୍ 2 ବିଲିୟନ ଡଲାର ହେବ ବୋଲି ଆଶା କରାଯାଉଥିଲା। ହେଲେ ଏହା ଯୁଦ୍ଧ ହେତୁ ଏହା ଦ୍ୱିଗୁଣିତ ହୋଇ 5.7 ବିଲିୟନ ଡଲାରରେ ପହଞ୍ଚିଥିଲା। ଏହି ଯୁଦ୍ଧ ବାଣିଜ୍ୟ ସନ୍ତୁଳନ ଏବଂ ବୈଦେଶିକ ମୁଦ୍ରା ଭଣ୍ଡାର ଉପରେ ପ୍ରଭାବ ପକାଇଲା। ତାପରେ ଏହି ଯୁଦ୍ଧ ହେତୁ ଭାରତକୁ ବିମାନ ଯୋଗେ ବହୁ ଲୋକଙ୍କୁ ଫେରାଇ ଆଣିବାକୁ ପଡ଼ିଲା। ଗଲ୍ଫ ଦେଶଗୁଡ଼ିକରେ ଚାକିରିରୁ ଭାରତୀୟମାନେ ଏଠାରେ ରୋଜଗାର କରୁଥିବା ବିପୁଳ ଆୟ ଆସୁଥିଲା, ତାହା ମଧ୍ୟ ପ୍ରଭାବିତ ହୋଇଥିଲା। ଏଥିସହିତ ଦେଶରେ ରାଜନୈତିକ ଅସ୍ଥିରତା ମଧ୍ୟ ଚରମ ସୀମାରେ ପହଞ୍ଚିଲା। 1989 ସାଧାରଣ ନିର୍ବାଚନରେ କୌଣସି ଦଳ ସଂଖ୍ୟାଗରିଷ୍ଠତା ହାସଲ କରିନଥିଲା। କଂଗ୍ରେସ ନିଶ୍ଚିତ ଭାବରେ ସର୍ବାଧିକ ସଂଖ୍ୟକ ସିଟ୍ ପାଇଥିଲା, କିନ୍ତୁ ଏହା ସଂଖ୍ୟାଗରିଷ୍ଠତା ପଛରେ ଥିଲା। ତାପରେ କଂଗ୍ରେସର ନେତା ରାଜୀବ ଗାନ୍ଧୀ ଥିଲେ। 197ଟି ସିଟ୍ ପାଇବା ପରେ ମଧ୍ୟ ସେ ଏକ ମିଳିତ ସରକାର ଗଠନ କରିବାକୁ ମନା କରିଦେଇଥିଲେ। ଏହାର ଫଳାଫଳ ହେଲା, ବିଶ୍ୱନାଥ ପ୍ରତାପ ସିଂଙ୍କ ନେତୃତ୍ୱରେ କଂଗ୍ରେସ ପରେ ଦ୍ୱିତୀୟ ବୃହତ୍ତମ ଦଳ ଜନତା ଦଳ ସହ ମିଶି ସରକାର ଗଠନ କରିଥିଲେ। ଜନତା ଦଳ 143ଟି ଆସନ ପାଇଥିଲେ। ତାପରେ ସେମାନେ ବିଜେପି ସହ 85ଟି ସିଟ୍ ପାଇ ସରକାର ଗଠନ କରିଥିଲେ। ସେହି ସରକାର ଅବଧି ମଧ୍ୟରେ ଦେଶ ବୋଧହୁଏ ସବୁଠାରୁ ଅସ୍ଥିରତା ଦେଇ ଗତି କରୁଥିଲା। ଜାତି ଓ ଧର୍ମ ଯୋଗୁଁ ଭୟଙ୍କର ଦଙ୍ଗା ଦେଖିବାକୁ ମିଳିଲା। ଡିସେମ୍ବରରେ ଆଡଭାନୀଙ୍କ ଦ୍ୱାରା ନିଆଯାଇଥିବା ରଥଯାତ୍ରା ଦେଶର ପରିବେଶକୁ ଆହୁରି ଗରମ କରିଥିଲା। ତାପରେ ବିଜେପି ଭିପି ସିଂ ସରକାରଙ୍କ ସମର୍ଥନକୁ ପ୍ରତ୍ୟାହାର କରିନେଲା। ଡିସେମ୍ବର 1990ରେ ଭିପି ସିଂଙ୍କୁ ଇସ୍ତଫା ଦେବାକୁ ପଡ଼ିଲା। ମେ 1991ରେ ହେବାକୁ ଥିବା ସାଧାରଣ ନିର୍ବାଚନ ପର୍ଯ୍ୟନ୍ତ ଚନ୍ଦ୍ରଶେଖରଙ୍କ କାର୍ଯ୍ୟନିର୍ବାହୀ ସରକାର ଦେଶରେ ରହିଥିଲା। ଏହି ରାଜନୈତିକ ଅସ୍ଥିରତା ମଧ୍ୟରେ 21 ମେ 1991ରେ ରାଜୀବ ଗାନ୍ଧୀଙ୍କୁ ହତ୍ୟା କରାଯାଇଥିଲା। ଭାରତର ଅବସ୍ଥା ଏପରି ହୋଇଯାଇଥିଲା ଯେ ଏନ୍ଆର୍ଆଇମାନେ ସେମାନଙ୍କ ଟଙ୍କା ଉଠାଇବା ଆରମ୍ଭ କରିଦେଇଥିଲେ। ରପ୍ତାନିକାରୀମାନେ ଅନୁଭବ କରିବାକୁ ଲାଗିଲେ ଭାରତ ଋଣ ପରିଶୋଧ କରିପାରିବ ନାହିଁ। ମୁଦ୍ରାସ୍ଫୀତି ଏକ ତ୍ରୁଟି ପରି ବ୍ୟାପିଗଲା। ତେଲ ଦର ବୃଦ୍ଧି କରାଯାଇଥିଲା। ଆମଦାନୀ ବନ୍ଦ ହୋଇଗଲା। ସରକାରୀ ଖର୍ଚ୍ଚ କଟାଯାଇଥିଲା। ତାପରେ ଟଙ୍କା 20% ହ୍ରାସ ପାଇଲା। ବ୍ୟାଙ୍କଗୁଡ଼ିକ ସୁଧହାର ବୃଦ୍ଧି କରିଦେଲେ। ତାପରେ ଭାରତକୁ ଆଇଏମ୍ଏଫ୍ ସମ୍ମୁଖରେ ହାତ ପତାଇବାକୁ ପଡ଼ିଲା। ସେ ସେଠାରୁ 1.27 ବିଲିୟନ ଡଲାର ଋଣ ପାଇଲା। ଏପରିକି ପରିସ୍ଥିତି ନିୟନ୍ତ୍ରଣରେ ନଥିଲା। ପୁନରୁଦ୍ଧାର ପାଇଁ ଦେଶର କୌଣସି ଉପାୟ ନଥିଲା। ଯେକୌଣସି ସମୟରେ ଦେବାଳିଆ ହୋଇପାରିଥାନ୍ତା ଦେଶ। ତେଲ ଦର ଆକାଶଛୁଆଁ ହେଉଥିଲା। ପ୍ରତି ମାସରେ ଭାରତକୁ ତୈଳ ଆମଦାନୀ ପାଇଁ ପୂର୍ବ ତୁଳନାରେ ଦୁଇ ଗୁଣ ଟଙ୍କା ଖର୍ଚ୍ଚ କରିବାକୁ ପଡୁଥିଲା। ଏବଂ ସବୁଠାରୁ ଚିନ୍ତାଜନକ ବିଷୟ ହେଉଛି ଯେ ତେଲ ଆମଦାନୀ କରିବାକୁ କିଛି ମାସ ନୁହେଁ, ମାତ୍ର କିଛି ଦିନ ବାକି ରହିଲା। ଶେଷରେ ଚନ୍ଦ୍ରଶେଖର ସରକାର 47 ଟନ୍ ସୁନା ବନ୍ଧକ ରଖିବାକୁ ବାଧ୍ୟ ହୋଇଥିଲେ, ଯେଉଁଥିପାଇଁ ବିଦେଶୀ ଋଣ ପରିଶୋଧ କରାଯାଇଥିଲା। ଯେତେବେଳେ ଜୁନ୍ 21, 1991ରେ ପିଭି ନରସିଂହ ରାଓ ପ୍ରଧାନମନ୍ତ୍ରୀ ହୋଇଥିଲେ, ସେତେବେଳେ ଲାଗୁଥିଲା ଯେ ଭାରତ ଏହାର ବୈଦେଶିକ ଋଣ ଠିକ୍ ସମୟରେ ପରିଶୋଧ କରିପାରିବ ନାହିଁ। ଏହାପରେ ରାଓ ସରକାର ଅର୍ଥମନ୍ତ୍ରୀ ମନମୋହନ ସିଂଙ୍କ ସହାୟତାରେ ଅନେକ ଅର୍ଥନୈତିକ ସଂସ୍କାର ଆଣି ନିଷ୍ପତ୍ତି ନେଲେ, ଯେଉଁ କାରଣରୁ ଭାରତୀୟ ଅର୍ଥନୀତିରେ ଏକ ବଡ଼ ପରିବର୍ତ୍ତନ ଆସିଥିଲା ଏବଂ ଅର୍ଥନୀତି ପୁଣି ଥରେ ସୁଧୁରିବାକୁ ଲାଗିଲା। ତାପରେ ସେ କେବଳ ବୈଦେଶିକ ମୁଦ୍ରା ଭଣ୍ଡାର ପୂରଣ କରିନଥିଲେ, ବରଂ ବନ୍ଧକ ସୁନାକୁ ମଧ୍ୟ ମୁକ୍ତ କରାଇଥିଲେ, ଯେଉଁଥିରେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କର ଗୋଟେ ବଡ଼ ହାତ ରହିଥିଲା। Bureau report, ରାଇଜିଙ୍ଗ ଓଡ଼ିଶା।